ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ମୁଖ୍ୟ ଖବର ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶାର ବୁଲେଟ ଟ୍ରେନ୍ ବିଷୟରେ। ରାପିଡ଼ ଟ୍ରେନ୍ ଉଦ୍ଘାଟନରେ ସାଧାରଣ ଲୋକଙ୍କ ପାଇଁ ଏହା 25 ଅକ୍ଟୋବର ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବ। ଏହା 160 ସ୍ପିଡ଼ରେ ଚାଲିବ। ଟ୍ରେନ୍ ପ୍ରତି 10 ମିନିଟରେ ଉପଲବ୍ଧ ହେବ। ଏହା ସାହିବାବଦ, ଗାଜିଆବାଦ, ଗୁଲଧର, ଦୁହାଇ ଏବଂ ଡିପୋ ଷ୍ଟେସନରେ ଚାଲିବ। ଉଦ୍ଘାଟନର ଗୋଟିଏ ଦିନ ପରେ ଲୋକମାନେ ଏହାର ଲାଭ ଉଠାଇ ପାରିବେ। ଏହି ଟ୍ରେନ୍ଟି ବହୁତ ଆରାମଦାୟକ ଏବଂ ଅତ୍ୟଧିକ ସ୍ପିଡ଼ରେ ଗମନାଗମନ କରିବ। ଦିଲ୍ଲୀରୁ ମେରଠ 2025 ପର୍ଯ୍ୟନ୍ତ କରିଡର ନିର୍ମାଣ ହେବ। ଏହା ପରେ ପରିଚାଳନା ଆରମ୍ଭ ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବୁଲେଟ ଟ୍ରେନ୍ଟିର ଟିକେଟ୍ କିପରି ଭାବରେ ଆପଣମାନେ କିଣିପାରିବେ। ଆପଣ UPI ଏବଂ ଟିଭିଏମ୍ରୁ ଟିକେଟ୍ ନେଇପାରିବେ। ଟିକେଟ୍ ଭେଣ୍ଡିଂ ମେସିନ୍ କିମ୍ବା ଷ୍ଟେସନ କାଉଣ୍ଟରରେ ଟିକେଟ୍ କିଣିପାରିବେ। ପେପର QR ଏବଂ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ରୁ ରିଚାର୍ଜ କରିବା ପାଇଁ ୟୁନିଫାଇଡ୍ ପେମେଣ୍ଟ ଟିକେଟ୍ ଓ ଭେଣ୍ଡିଂ ମେସିନ୍ ଲଗାଯାଇଅଛି। ଯାତ୍ରୀମାନେ ଟିଭିଏମ୍ରୁ ଟିକେଟ୍ କିଣିବା ପାଇଁ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଏବଂ UPIର ବ୍ୟବହାର କରିବେ। ସାମାନ୍ୟ କୋଚ୍ରେ ସାହିବାବାଦକୁ ସେ ତୁହାଇ ଡିପୋ ପର୍ଯ୍ୟନ୍ତ 50 ଟଙ୍କା ଭଡ଼ା ଲାଗିବ ଓ ପ୍ରିମିୟମ୍ କୋଚ୍ରେ 100 ଟଙ୍କା ଭଡ଼ା ଲାଗିବ। ଏହି ଟ୍ରେନ୍ଟିକୁ ଅଧିକାଂଶ ମହିଳାମାନେ ଚଲାଇବେ। ସାହିବାବାଦ ଷ୍ଟେସନରେ ଯୁବତୀ କଣ୍ଟ୍ରୋଲର ରହିଛନ୍ତି। ଏଥିରେ 60% ମହିଳା କାମ କରୁଛନ୍ତି ଏବଂ ବିଜନେସ୍ କ୍ଲାସ୍ କୋଚ୍ର ଖାଇବା ସୁବିଧା ଅଛି ଓ ଆରାମଦାୟକ ସିଟ୍ ମଧ୍ୟ ଅଛି। ଦିବ୍ୟାଙ୍ଗ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ମହିଳାଙ୍କ ପାଇଁ ଏକ କୋଚ୍ ସଂରକ୍ଷିତ ଅଛି। ମହିଳାଙ୍କ ପାଇଁ ଅନ୍ୟ କୋଚ୍ରେ ମଧ୍ୟ ସିଟ୍ ରହିଅଛି। ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟ ଏବଂ ଚାଳିତ ସିଢ଼ି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 8, 2019ରେ ଏହି ଯୋଜନାଟିକୁ ଆରମ୍ଭ କରିଥିଲେ। 2022 ଡିସେମ୍ବରରେ ଏହା ପ୍ରଥମ ଭାଗ ନିର୍ମାଣ ହୋଇଥିଲା। 2023 ଜାନୁଆରୀରେ ଏହା ଉପରେ ଟ୍ରାଏଲ୍ କରୁଥିଲା ଦିଲ୍ଲୀରୁ ମେରଠ ପର୍ଯ୍ୟନ୍ତ। ଏହିପରି ଯୋଜନା 82 କିଲୋମିଟର ପର୍ଯ୍ୟନ୍ତ ଯାଉଥିଲା। ପ୍ରତ୍ୟେକ ଟ୍ରେନରେ ଛଅଟି ଲେଖାଏଁ ବଗି ଥାଏ। ଟ୍ରେନରେ ବସି ଏବଂ ଠିଆ ହୋଇ 1700 ଲୋକ ଏକାଥରକରେ ଯାଇପାରିବେ। ପ୍ରତି କୋଚ୍ରେ ପ୍ରାୟ 72ଟି ସିଟ୍ ଅଛି ଏବଂ ପ୍ରିମିୟମ୍ କୋଚ୍ରେ 72ଟି ସିଟ୍ ଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ।